ହସ୍ପିଟାଲରେ ଭର୍ତ୍ତି ହେଲେ ଉଦ୍ଧବ ଠାକରେ। ଛାତିରେ ସମସ୍ୟା ଯୋଗୁଁ କରାଇଥିଲେ ଆଞ୍ଜିଓପ୍ଲାଷ୍ଟି। ହସ୍ପିଟାଲରେ ଭର୍ତ୍ତି ହେଲେ ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଗତ 2012ରେ ହୃଦଘାତର ଶିକାର ହୋଇଥିଲେ। ତାଙ୍କ ହାର୍ଟରେ ବ୍ଲକେଜ୍ ଥିବାରୁ 2016ରେ ତାଙ୍କର ଆଞ୍ଜିଓପ୍ଲାଷ୍ଟି ସର୍ଜରୀ ହୋଇଥିଲା। ଏଣୁ ସୋମବାର ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ହୃତ୍ପିଣ୍ଡରେ ସମସ୍ୟା ରହିଛି। କିଛି ଦିନ ଅନ୍ତରାଳରେ ସେ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଇ ଆସୁଛନ୍ତି। ଏହିପରି ସେ ଆଞ୍ଜିଓପ୍ଲାଷ୍ଟିର ଆଗାମୀ ଚିକିତ୍ସା ସୋପାନ ପୂରଣ କରିବେ ଡାକ୍ତର। 2016ରେ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଇଥିଲା। କାଳିଆ ଦର୍ଶନ ହେବ ସହଜ। ମାର୍ଗଶିର ମାସରୁ ବାହାର କାଠରେ 6 ଟିକିଆ ଧାଡ଼ିର ଦର୍ଶନ ବ୍ୟବସ୍ଥା। ଶୃଙ୍ଖଳିତ ହେବ ଶ୍ରୀଜୀଉଙ୍କ ଦର୍ଶନ। ବ୍ୟବସ୍ଥିତ ହେବ ଶ୍ରୀମନ୍ଦିର ଭିତର ଦର୍ଶନ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତଙ୍କ ପାଇଁ ହେବ ଧାଡ଼ି ବ୍ୟବସ୍ଥା। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରିତ ହେବ ନାଟମଣ୍ଡପ। ଏହାକୁ କାର୍ଯ୍ୟକାରୀ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କୁ ଦିଆଯାଇଛି ଦାୟିତ୍ୱ। କାର୍ତ୍ତିକ ମାସ ପରେ ନାଟମଣ୍ଡପରେ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଛଅଟି ଧାଡ଼ିର ବ୍ୟବସ୍ଥା କରାଯିବ। ମହାପ୍ରଭୁଙ୍କୁ ସ୍ପଷ୍ଟ ଦେଖିବା ପାଇଁ ବାହାର କାଠ ପାଖରେ ଭକ୍ତଙ୍କ ପାଇଁ ପଡ଼ିବ କାଠର ର୍ୟାମ୍ପ। ଏନେଇ ଛତିଶା ନିଯୋଗ ସହ ଆଲୋଚନା ହୋଇ ସକାରାତ୍ମକ ମନ୍ତବ୍ୟ ଆସିଛି। ସରିଲା ଭସାଣି ଉତ୍ସବ, ବିଦାୟ ନେଲେ ମା ଦଶଭୁଜା। ଧରାପୃଷ୍ଠରେ ଲୀଳାଖେଳା ସାରି ଭକ୍ତଙ୍କ ଗହଣରୁ ମେଲାଣି ନେଲେ ମା ଦଶଭୁଜା। ସୋମବାର କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଜାକଜମକରେ ସରିଛି ଭସାଣି ଉତ୍ସବ। କଟକରେ ଆଉ କିଛି ମଣ୍ଡପରେ ସକାଳୁ ପୁଣି ଆରମ୍ଭ ହୋଇଛି ଭସାଣି ଉତ୍ସବ। ବାଲିକୁଦା, ନଖରା, ଗୋପାଳପୁର, ପାଇକସାହି, ପ୍ରତାପନଗରୀ ଅଞ୍ଚଳରେ ମେଢ଼ଗୁଡ଼ିକୁ କାଠଯୋଡ଼ି ନଦୀର ମୁକାମେଶ୍ୱରରେ ବିସର୍ଜନ କରାଯାଇଛି। ଚାନ୍ଦପୁର ପୁରୁଣା 7 ନମ୍ବର ଜାତୀୟ ରାଜପଥ ଉପରେ ମୋଟର ସାଇକେଲରେ ନିଆଁ ଲାଗିଛି। ଚାନ୍ଦପୁର ପୁରୁଣା 16 ନମ୍ବର ଜାତୀୟ ରାଜପଥ ମୋଟର ସାଇକେଲରେ ନିଆଁ ଲାଗିବାରୁ ବଜାରରେ ଥିବା ଲୋକମାନେ ଭୟଭୀତ ହୋଇଯାଇଛନ୍ତି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ ହୋଇଛି। ମିଲନ କ୍ଲବ ପକ୍ଷରୁ 39ତମ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମିଲନ କ୍ଲବ ପକ୍ଷରୁ 39ତମ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ୟାସନଗର ପୌର ପରିଷଦରେ ଥିବା ଏନ୍ଏସି ହାଇସ୍କୁଲ ଖେଳପଡ଼ିଆରେ ମହାସମାରୋହରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉକ୍ତ ରାବଣ ପୋଡ଼ି ଉତ୍ସବରେ ବହୁ ସଂଖ୍ୟକ ଦର୍ଶକ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। କ୍ଲବର ସଭାପତି ଅଶୋକ କୁମାର ଶତପଥୀଙ୍କ ନେତୃତ୍ୱରେ ଆୟୋଜିତ ରାବଣ ପୋଡ଼ି ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ, ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର ଅତିଥି ଭାବେ ଯୋଗଦେଇ ରାବଣ ପୋଡ଼ିର ମାହାତ୍ମ୍ୟ ବିଷୟରେ ଆଲୋଚନା କରିଥିଲେ।